ଯେତେବେଳେ ଯିବି। ତ ବର୍ତ୍ତମାନ ପାଇଁ ଆଉ କିଛି ପ୍ଲେସ୍ ଅଛି। ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପାଇଁ ଆମେ ଲଡ଼ୁବାବା ମନ୍ଦିର ବୁଲିକି ଆସିଲୁ ହେରି। ତ ଏଇଟା ହେଲା ସେଇ ଦିନର ବ୍ଲଗ୍, କାହିଁକିନା ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ଶିମିଳିପାଳ ତ ଯାଉଛୁ। ଭାବିଲୁ ଆପଣମାନଙ୍କୁ ବି ସେଇଟା ବି ଦେଖେଇଦେବି ବ୍ଲଗ୍ ମାଧ୍ୟମରେ, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି ଯେହେତୁ ଆପଣମାନଙ୍କୁ ମାନେ ପାର୍ଟ ପାର୍ଟ କରିକି ଦେଖାଉଛି। ତ ଗୋଟେ ଦିନରେ ତିନିଟା ଜାଗା ଆକ୍ଚୁଆଲି ଆମେ ଟ୍ରାଭେଲ୍ କଲୁ, ତିନିଟା ଭଲ ଭଲ ଜାଗାକୁ ଗଲୁ। ତ ଆପଣମାନଙ୍କୁ ତିନିଟା ବ୍ଲଗ୍ରେ ହିଁ ଦେଖେଇବି, କାହିଁକିନା ଭିଡ଼ିଓ ନହେଲେ ବେଶୀ ଲଙ୍ଗ୍ ହେଇଯିବ, ତ ଯିବନି। ଗାଁ ଗହଳି ଜାଣିଥିବେ, ନେଟ୍ ହିଁ ଚାଲୁନି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଶିମିଳିପାଳ। ତ ଆପଣମାନେ ଆମ ସହ କଣ୍ଟିନ୍ୟୁ ରୁହନ୍ତୁ। ଯିବା ପୂର୍ବରୁ ଫାଷ୍ଟ ଟିକେ ଗୁପଚୁପ୍ ଖାଇଦେବା। ତ ସେ ଆକ୍ଚୁଆଲି ଦୁଇ ଜଣ ଖାଇଲେଣି, ମୁଁ ବ୍ଲଗ୍ ଚକ୍କରରେ ଆକ୍ଚୁଆଲି ଖାଇନି। ତ ବର୍ତ୍ତମାନ ଯାଉଛୁ, ଗୁପଚୁପ୍ ଟିକେ ଖାଇଦେଇକି ତାପରେ ଯିବୁ ଶିମିଳିପାଳ। ସେଇଟା ବି ଆପଣମାନଙ୍କୁ ଦେଖେଇବୁ। ତ ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି ସେ ଜାଗାକୁ, ତ କେମିତି କ'ଣ ମୁଁ ଜାଣିନି। ତ ଯିବା, ମିଶିକି ଦେଖିବା। ତ ଚାଲନ୍ତୁ। ତ ଗାଇସ୍, ୟାକୁ ଆକ୍ଚୁଆଲି ଆମେ କେଉଁଠି ଯେଉଁ ଛେଳି ଚରାଉଥିଲା ଗାମୁଛା ବାନ୍ଧିକି, ତ ଦେଖିପାରୁଥିବେ। ତ ଏଠି ଟିକେ ଗୁପଚୁପ ଅଛି, ଟିକେ ଗୁପଚୁପ ଖାଇଦେବା, ଟିକେ ରାଗ। ଆକ୍ଚୁଆଲି ଫାଇନାଲି ସରିଗଲା ଆମର ଗୁପଚୁପ ଖିଆ। ଆକ୍ଚୁଆଲି ଭାଇ ପୁରା ଆମର ମାନେ ମସ୍ତ ଗୁପଚୁପ ବନଉଛନ୍ତି ନୟାଗଡ଼ରେ। ହଁ, ୟାଙ୍କରି ପାଖରୁ ହିଁ ଖାଇବ, ପୁରା ବେଷ୍ଟ ବନଉଛନ୍ତି। ତ ଆମେ ତ ଖାଇକି ପୁରା ଖୁସି ହେଇଗଲୁ।
ନୟାଗଡ଼ ସ୍କୁଲ ସାଇଡ୍ ରହୁଛି।
ହଁ, ନୟାଗଡ଼ ସ୍କୁଲ ସାଇଡ୍। ଏଇଟା କୋଉ ସ୍କୁଲଟା ନା ଜାଣିନି। ହଁ, ଶିଖରପୁର। ତ ପୁରା ମାନେ ଖାଇବି ମାନେ ମନ ପସନ୍ଦ ହେଇଯିବ। ତ ବର୍ତ୍ତମାନ ଆମେ ଖିଆ ସରିଗଲା, ବର୍ତ୍ତମାନ ପାଇଁ ଯାଉଛୁ ଆମେ ଆଉ। ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଶିମିଳି ଝର ଆସିବାରେ 10 ଥର ଭୁଲିଗଲୁ ରାସ୍ତା। ଲୋକମାନଙ୍କୁ ପଚାରି ପଚାରି ଆମର ପାଟି ତଣ୍ଟି ସବୁ କିଛି ବର୍ବାଦ ହେଇଗଲାଣି। ତ ବର୍ତ୍ତମାନ ପାଇଁ ଆମେ ଆସିକି ଛାଇରେ ଟିକେ ଠିଆ ହେଇ ପଡ଼ିଲୁ। ତ ଏଠି ପୁରା ବଢ଼ିଆ ଦୃଶ୍ୟ ଦେଖିଲୁ, ଫସଲ ହେଇଛି ଦେଖିପାରୁଥିବେ। ମୁଣ୍ଡିଆ ପାହାଡ଼ ତଳେ ବାଇଗଣ ଚାଷ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର। ମାନେ ଏପଟେ ଚାଷ ହେଇଛି, ଏପଟେ ବି ଚାଷ ହେଇଛି। ତ ବର୍ତ୍ତମାନ ଆମେ ଏଠି, ଗାଇସ୍, ଫାଇନାଲି ଆମେ ରାସ୍ତା ପାଇଗଲୁ। ବର୍ତ୍ତମାନ ପାଇଁ ଆମେ ଯାଉଛୁ। ଦେଖିପାରୁଥିବେ ପଛପଟର ଆଗପଟର ବ୍ୟାକଗ୍ରାଉଣ୍ଡ କୋଉ ଭଳିଆ। ତ ବର୍ତ୍ତମାନ ଆମେ ଯାଉଛୁ, ପୁରା ଜାଗା ନାହିଁ, ତଥାପି ସେ ବଞ୍ଚିଛନ୍ତି।
ଭାବୁଥା ଆସୁଛି କୁଆଡ଼େ ପାଣି।
ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଶିମିଳିପାଳ ଝରଣା ପାଖରେ। ଶିମିଳି ଝର। ଏଟା କ'ଣ ଚାଲିଛି ବେ? ତ ଗାଇସ୍, ଏଇଟା ହେଲା ଶିମିଳି ଝର, ଯୋଉଥିରେ ଖରା ଦିନରେ ପାଣି ଶୁଖି ଯାଇଛି। ତ ଏମିତି ଅବସ୍ଥା। ଦେଖିପାରୁଥିବେ ଆମର ବବୁ, ମିଷ୍ଟର ବବୁରି, ସେ କ'ଣ କଲେ, ଯାଇକି ସେଠି ଝରଣା ପାଣିକି ଟିକେ ମୁହଁ ଫୁହଁ ଧୋଇଲେ। ପ୍ଲେସ୍ଟା ହେଲା ଏତିକି ଏତିକି ପ୍ଲେସ୍ ଦେଖିବା ପାଇଁ ଆମେ ଆସିଛୁ ମିନିମମ୍ 25 କିଲୋମିଟର ଖଣ୍ଡେ ଖାଲି ବୁଲି ବୁଲି ରାସ୍ତା। ତ ପ୍ଲିଜ୍ କେହି ଭିଡ଼ିଓରୁ ଯିବେନି ଏତିକି ଦେଖିକି, ସେ ଭିଡ଼ିଓଟାକୁ ସବସ୍କ୍ରାଇବ୍ ଚ୍ୟାନେଲଟାକୁ କରିକି ଯିବେ, ଆଉ ଗୋଟେ ଖୁସି ଲାଗିବ। ଆଉ କିଛି ନାହିଁ। ଦେଖିପାରୁଥିବେ ଝରଣା ମାନେ ପାଣି ଦେଖନ୍ତୁ କେତିକି ଆସୁଛି। ଏ ଟିଣ ସିଷ୍ଟମ ହେଇଯାଇଛି, ଝରିଆ ପାଣି ତ କି ଆସୁଛି। ତ ଗାଇସ୍, ତ ଦେଖିପାରୁଥିବେ ଭିତରେ ଆହୁରି ବି ଅଛି, ଭିତରେ ଆଉ ଟିକେ ଜାଗା ଅଛି। ତ ଯାଇକି ଆପଣମାନଙ୍କୁ ଦେଖାଉଛି ଉପରକୁ ଉପରକୁ ଟିକେ ଯାଇକି। ତ ୟାର ହାଲାତ କିଛି ଏମିତି ହେଇଛି, ଖରା ଦିନେ ତ ଜାଣିଥିବେ ମାନେ ପାଣି ପୋଖରୀରେ ରହୁନି, ଆଉ ସେଥିପାଇଁ ପାଣି ଝରଣା ବି ବନ୍ଦ ହେଇଯାଇଛି। ତ ଦେଖିପାରୁଥିବେ, ଆମେ ଭାବିଥିଲୁ ଗାଧେଇବୁ ଟିକେ, କିନ୍ତୁ ବିଫଳ, ଗାଧେଇ ପାରିଲୁନି। ତ ଏପଟେ ଦେଖିପାରୁଥିବେ ଉପରକୁ ବର୍ତ୍ତମାନ ଆମେ ଯାଉଛୁ, କାହ୍ନା ଆମର ଚଢ଼ି ଚଢ଼ି ଯାଉଛନ୍ତି। ତ ଗାଇସ୍, ଆକ୍ଚୁଆଲି କହିଲେ ଏଠି ଆକ୍ଚୁଆଲି ଅଛି ଜାଗା ଗାଧେଇବା ପାଇଁ, ପାଣି ବି ଅଛି ଉପରେ। ତ ବର୍ତ୍ତମାନ ପାହାଡ଼ ବର୍ତ୍ତମାନ ମୁଁ ଚଢ଼ି ଚଢ଼ି ଯାଉଛି, ଦେଖିପାରୁଥିବେ। ତ ପାହାଡ଼ଟା ଚଢ଼ିକି ଯାଇକି ଆପଣମାନଙ୍କୁ ଦେଖାଉଛି ଭିତରେ କେଉଁ ଭଳିଆ ପ୍ଲେସ୍ଟେ ଅଛି। ତ ଗାଇସ୍, ଆକ୍ଚୁଆଲି ବହୁତ ମାନେ ମୁଣ୍ଡିଆ ଚଢ଼ିକି ଆସିକି ମୁଁ ବର୍ତ୍ତମାନ ହାଲିଆ ହେଇକି ଏଠି ଶୋଇପଡ଼ିଲି। ମୁଁ ଭାବୁଥିଲି ଆକ୍ଚୁଆଲି କିଛି ଭଲ ଦୃଶ୍ୟ ନାହିଁ, ଖରାଦିନ ଯେହେତୁ ପାଣି ଶୁଖିଯାଇଛି, କିନ୍ତୁ ଏବେ ବି ପାଣି ଝରଉଛି। ତ ମୁଁ ହାଲିଆ ହେଇକି ଏଠି ଶୋଇପଡ଼ିଛି, କେହି ମାଇଣ୍ଡ ନେବେନି, ମୁଁ ଟିକେ ଶୋଇପଡ଼ୁଛି, ଆଉ ଯେତେବେଳେ ଯିବି। ତ ବର୍ତ୍ତମାନ ପାଇଁ ଆଉ କିଛି ପ୍ଲେସ୍ ଅଛି, ତ ଭଲ ଭଲ ପ୍ଲେସ୍ ଅଛି, ତ ତାକୁ ବି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ପୁଣି ଥରେ ମୋ ଜୋସ୍ ଆସିଲା ବେଳେ, କ୍ୟାମେରା ସାମ୍ନାକୁ ଆସିଲେ ମୋର ପୁରା ଜୋସ୍ ପୁରା ପଳେଇ ଆସୁଛି। ତ ଆସନ୍ତୁ, ଟିକେ ଆପଣମାନେ ଟିକେ ଫିଲ୍ କରିଦିଅନ୍ତୁ। ଆଉ ଯିବା ଭାରି, ବହୁତ ଗରମ। ତ ଗାଁକୁ ପୁଣି ଯିବାର ଅଛି। ମାନେ ମିନିମମ୍ଟା ଆମେ 100 କିଲୋମିଟର ଆସିଲୁଣି ଏରି ଭିତରେ ଭିତରେ ବୁଲାବୁଲି କରିକି ତିନିଟା ଜାଗା। ତ ପୁଣି 100 କିଲୋମିଟର ଗଲା ଆସିକି ମାନେ ଝୁଳ ମରିଯିବ ଖରାରେ। ତ ଆପଣମାନେ ଟିକେ ଏନ୍ଜୟ କରିଦିଅନ୍ତୁ। ଆକ୍ଚୁଆଲି ଏଇଠି ଦେଖିଦିଅନ୍ତୁ ଭଲ ଭାବରେ, ଯେଉଁମାନେ ବି ଦେଖିନାହାନ୍ତି। ଆଉ ଯଦି ବି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଏ ଜାଗାଟା ଦେଖିଥିବେ, ତାହେଲେ ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ ନିଶ୍ଚୟ କରିବେ। ତ ଚାଲନ୍ତୁ ଟିକେ ବୁଲିକି ଦେଖିଦେବା। ତ ଏପଟେ ଦେଖିପାରୁଥିବେ କେଉଁ ଭଳିଆ ମାନେ ପ୍ଲେସ୍ ଦେଖିପାରୁଥିବେ, ମୁଣ୍ଡିଆ ପାହାଡ଼। ଆଉ ଏପଟେ ପାଣି ଝରଉଛି। ମୁଁ ଯାଇକି ଆପଣମାନଙ୍କୁ କ୍ଲୋଜ୍ରୁ ଦେଖାଉଛି। ତ ଆପଣମାନେ ଆମ ସହ କଣ୍ଟିନ୍ୟୁ ରୁହନ୍ତୁ, ଦେଖାଉଛି ଯାଇକି।